ଭୁବନେଶ୍ୱର କିଟ୍ କ୍ୟାମ୍ପସରେ ଉତ୍ତେଜନା। ନିଫ୍ଟ ଛାତ୍ରୀଙ୍କୁ ଅସଦାଚରଣ ପ୍ରତିବାଦରେ ତାତିଲେ ଛାତ୍ରଛାତ୍ରୀ। କିଟ୍ ଓ ଶିଖରଚଣ୍ଡୀ ରାସ୍ତାରେ ଛାତ୍ରଛାତ୍ରୀମାନେ ଧାରଣା ଦେବା ସହ ରାସ୍ତା ଅବରୋଧ କରିଛନ୍ତି। ସିସିଟିଭି ଫୁଟେଜ ଯାଞ୍ଚ ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଅଭିଯୋଗ ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଏନ୍ଆଇଏଫ୍ଟିର ଜଣେ ଛାତ୍ରୀଙ୍କୁ କିଛି ଦୁର୍ବୃତ୍ତ ହଷ୍ଟେଲ ସମ୍ମୁଖରୁ ଉଠାଇ ନେଇଥିଲେ ଏବଂ ତା ସହିତ ଦୁଷ୍କର୍ମ ହୋଇଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯେଉଁଭଳି ଭାବେ ନିଫ୍ଟର ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ କିଟ୍ର ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ଧାରଣା ମଧ୍ୟ ଦେଇଛନ୍ତି, ବର୍ତ୍ତମାନ କଣ ରହିଛି ଅପଡେଟ୍ ଖବର ମୌସୁମୀ?
ଲିପି, ବର୍ତ୍ତମାନ ଯାହା ତାଜା ଚିତ୍ର ରହିଛି କି ଛାତ୍ରଛାତ୍ରୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି, ରାସ୍ତାରେ କରିଛନ୍ତି, ଧାରଣାରେ ବସିଛନ୍ତି। ସେମାନେ ଏଫଆଇଆର ଦେବା ପାଇଁ ପାଖ ଥାନାକୁ ଯାଉଥିଲେ, କିନ୍ତୁ ସେଠିକାର ପୋଲିସଙ୍କ କହିବା କଥା କି I witness, ବିନା I ୱିଟନେସରେ ଆମେ ଏଫଆଇଆର ଲଞ୍ଚ କରିବୁ ନାହିଁ। ଯାହା ଛାତ୍ରଛାତ୍ରୀମାନେ ଆସିକି ଅଭିଯୋଗ କରୁଛନ୍ତି। ଆଉ ଛାତ୍ରଛାତ୍ରୀଙ୍କର ଆଉ ଗୋଟେ ଦାବି ମଧ୍ୟ ରହିଛି କି ସିସିଟିଭି ଫୁଟେଜ ବାହାର କରାଯାଉ। ସିସିଟିଭି ଫୁଟେଜ ବାହାରିଲେ ସ୍ପଷ୍ଟ ଚିତ୍ର ଜଣା ପଡିଯିବ ସେ ଛାତ୍ରୀଙ୍କ ସହ କଣ ହେଇଥିଲା, ସେ ଯୁବକ କଣ କରିଥିଲେ, ସେ ଛାତ୍ରୀଙ୍କ ସହ ଯୁବକ କେଉଁଠାରୁ ଥିଲେ। ସେମାନେ ଜିଦ୍ ଅଟଳ ଅଛନ୍ତି କି ସିସିଟିଭି ଫୁଟେଜ ବାହାର କରାଯାଉ। ଓ ବର୍ତ୍ତମାନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି, ରାସ୍ତାରେ ବସିଛନ୍ତି। ଲିପି,
ତେବେ କାହିଁକି ସିସିଟିଭି ଯାଞ୍ଚ ନେଇ କଲେଜ କର୍ତ୍ତୃପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ରାଜି ହୋଇନାହାନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ କଲେଜର କି କର୍ତ୍ତୃପକ୍ଷ ଆସି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିନାହାନ୍ତି। ଛାତ୍ରଛାତ୍ରୀମାନଙ୍କର ଦାବି ରହିଛି କି ସିସିଟିଭି ଫୁଟେଜ ବାହାର କରାଯାଉ, ଆମେ ଯଦି ମିଛ କହୁଛୁ ଜଣା ପଡିଯିବ କି ସତ କହୁଛୁ ଜଣା ପଡିଯିବ। କିନ୍ତୁ ଯୋଉ ହଷ୍ଟେଲ ସାମ୍ନାରେ କାଲି ଛାତ୍ରୀଟି ଚିତ୍କାର କରିଥିଲା, ଚିଲେଇଥିଲା କି ମତେ ବଞ୍ଚାଅ, ରକ୍ଷା କର, ମୋ ସହ ଖରାପ ବ୍ୟବହାର ହଉଛି କି ମୋ ସହ ଦୁର୍ବ୍ୟବହାର ହଉଛି, ସେତେବେଳେ ଯୋଉ UC1 ଥିଲା, କିଟ୍ ୟୁନିଭର୍ସିଟିର ହଷ୍ଟେଲ UC1, ସେଠାକାର ଛାତ୍ରୀମାନେ ଶୁଣିଥିଲେ କଥା, ୱାର୍ଡେନକୁ କହିଥିଲେ, କିନ୍ତୁ ୱାର୍ଡେନ କିଛି ଶୁଣିନଥିଲେ। କହିଥିଲେ ସେ ନିଟ୍ର ଛାତ୍ରୀ, ଆମର ଏଥିରେ ମୁଣ୍ଡ ଖେଳିବାର ନାହିଁ, ତମମାନେ ଚୁପଚାପ ରୁହ। ଆଉ ସିକ୍ୟୁରିଟି ଗାର୍ଡ ମଧ୍ୟ ସେଠି ଉପସ୍ଥିତ ଥିଲେ, ସିଏ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଏସବୁ ଯୋଉ ଦାବି ରହୁଛି ତା ଭିତରେ ସେମାନଙ୍କ କଥା କି ଆପଣ ଯଦି ସ୍ପଷ୍ଟ ଚିତ୍ର ଜାଣିବା ପାଇଁ ଚାହାନ୍ତି ତାହେଲେ ସିସିଟିଭି ଫୁଟେଜ ବାହାର କରନ୍ତୁ, ସେଠୁ ସ୍ପଷ୍ଟ ଚିତ୍ର ଜଣା ପଡିଯିବ ସେ ଝିଅ ସହ କଣ କଣ ସବୁ ଘଟିଛି। କିନ୍ତୁ ବର୍ତ୍ତମାନ ଉଚ୍ଚ କର୍ତ୍ତୃପକ୍ଷ କେହି ଆସି ଆଲୋଚନା କରିନାହାନ୍ତି ଛାତ୍ରଛାତ୍ରୀଙ୍କ ସହ। ଯାହା ସୂଚନା ରହୁଛି ଛାତ୍ରଛାତ୍ରୀମାନଙ୍କ ଠାରୁ କି ନିଫ୍ଟ କଲେଜ ଡାଇରେକ୍ଟର କହୁଛନ୍ତି କି ନା, ଆମର ସେମିତି କୌଣସି ଛାତ୍ରୀ ନାହିଁ ଯାହା ସେଭଳି ଅସଦାଚରଣ ହେଇଛି, ଆମ ପାଖକୁ କିଛି ଅଭିଯୋଗ ଏପର୍ଯ୍ୟନ୍ତ ଆସିନାହିଁ, ଆମ ସମସ୍ତ ଛାତ୍ରଛାତ୍ରୀ ସୁରକ୍ଷିତ ଅଛନ୍ତି। ଡାଇରେକ୍ଟର ଏହା କହୁଛନ୍ତି ବୋଲି କିଟ୍ କଲେଜର ଛାତ୍ରଛାତ୍ରୀ ରାସ୍ତା ଉପରେ ରାସ୍ତାରେ ପରି ଧାରଣା ବସିଛନ୍ତି, ସେଇମାନେ ଅଭିଯୋଗ କରୁଛନ୍ତି। ନିଫ୍ଟର କୌଣସି ଛାତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ଆସିକି ଧାରଣାରେ ବସିନାହାନ୍ତି। କୁହାଯାଉଛି କି ଗେଟ୍ ବନ୍ଦ କରାଇ ତାଙ୍କୁ ଭିତରେ ରଖାଯାଇଛି। ଲିପି।
ତେବେ ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି, ଯିଏକି ଅଧିକ ସୂଚନା ଦେଉଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେଉଁଭଳି ଭାବେ ନିଫ୍ଟରେ ଜଣେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ କିଟ୍ର ଛାତ୍ରଛାତ୍ରୀ ରାସ୍ତା ଅବରୋଧ କରିଛନ୍ତି ଏବଂ ଧାରଣା ଦେଇଛନ୍ତି, ଯାହା ଦାବି ରଖିଛନ୍ତି ସେହି ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଉ, କଣ ରହିଛି ସୌଭାଗ୍ୟ ପୁରା ଘଟଣା?
ଲିପି, ଦେଖନ୍ତୁ, ସକାଳ 7ଟା ସମୟରୁ କିଟ୍ର ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଯେଉଁ ରହିଛି କିଟ୍ ଏବଂ ଶିଖରଚଣ୍ଡୀ ମୁଖ୍ୟ ରାସ୍ତା ତାକୁ ଅବରୋଧ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଜାହିର ହେଇଥିଲା ଏବଂ ରାଜରାସ୍ତାକୁ ସେମାନେ ଓହ୍ଲାଇଥିଲେ। ଏବଂ ସେମାନଙ୍କର ଦାବି ରହୁଛି ଯେ ଜଣେ ଛାତ୍ରୀଙ୍କୁ ଗତକାଲି ବିଳମ୍ବିତ ରାତିରେ ପାଖାପାଖି ରାତି 2ଟାରୁ 3ଟା ସମୟ ଭିତରେ ହଷ୍ଟେଲ ପାଖରୁ ହିଁ ନିଫ୍ଟର ଜଣେ ଛାତ୍ରୀଙ୍କୁ କିଛି ଦୁର୍ବୃତ୍ତ ଉଠାଇ ନେଇଥିଲେ ଏବଂ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ତେବେ ସେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ବା ରାଜରାସ୍ତାକୁ ଓହ୍ଲାଇଥିବା ଅଭିଯୋଗକାରୀ ଛାତ୍ରୀଙ୍କ କହିବା ଅନୁସାରେ ଯେ କିଛି ଦୁର୍ବୃତ୍ତ ଏକତ୍ରିତ ଭାବରେ ଛିଡ଼ା ହୋଇଥିଲେ ହଷ୍ଟେଲ ସମ୍ମୁଖରେ ଏବଂ ସେଥିମଧ୍ୟରୁ 2 ଜଣ ଦୁର୍ବୃତ୍ତ ଜଣେ ଛାତ୍ରୀଙ୍କୁ ହଷ୍ଟେଲ ସମ୍ମୁଖରୁ ଉଠାଇ ନେଇଥିଲେ ଏବଂ ସେଇ ଦୃଶ୍ୟକୁ ଦେଖୁଥିଲେ ଥାର୍ଡ ଫ୍ଲୋରରେ ଥିବା କିଛି ଛାତ୍ରୀମାନେ ଏବଂ ଏହାକୁ ମଧ୍ୟ ସେମାନେ ବିରୋଧ କରିଥିଲେ। ଏବଂ ଏ ଯେଉଁ ଛାତ୍ରୀ ଜଣକ ଥିଲେ ପୀଡ଼ିତ ଛାତ୍ରୀ, ସେ ମଧ୍ୟ ଚିତ୍କାର କରୁଥିଲେ ଏବଂ ତାଙ୍କୁ ବଞ୍ଚାଇବା ପାଇଁ ସେ ଯେତେବେଳେ ତାଙ୍କ ଆର୍ତ୍ତ ଚିତ୍କାର କରୁଥିଲେ ସେହି ସମୟରେ କେହି ବି ତାଙ୍କ ପାଖକୁ ଯାଉନଥିଲେ। ସେମାନଙ୍କର ଅଭିଯୋଗ ହେଉଛି ଯେ କିଟ୍ ଭଳି ଗୋଟିଏ ବଡ଼ ୟୁନିଭର୍ସିଟି ଯାହାକି ସବୁଠାରୁ କୁହାଯାଉଛି ସବୁଠାରୁ ସେଫ୍ ଏବଂ ସେଠାରେ ସିକ୍ୟୋର ବୋଲି କୁହାଯାଉଛି ଛାତ୍ରୀମାନଙ୍କୁ, ହେଲେ ଯେଉଁଭଳି ଭାବରେ ସେମାନଙ୍କ ଆଖି ଆଗରେ ଯେଉଁ ଘଟଣା ଘଟିଯାଇଛି ସେମାନେ ବର୍ତ୍ତମାନ ନିଜକୁ ଅନସେଫ୍ ଆଉ ଅନସିକ୍ୟୋର ବୋଲି ଭାବୁଛନ୍ତି। ଯେଉଁ ସମୟରେ ତାଙ୍କୁ ଦୁର୍ବୃତ୍ତମାନେ ଉଠାଇ ନେଲେ ସେହି ସମୟରେ ହଷ୍ଟେଲ ପରିସରରେ କିଛି ଗାର୍ଡ ମଧ୍ୟ ଛିଡ଼ା ହେଇଥିଲେ, ଯେଉଁ ସିକ୍ୟୁରିଟି ଗାର୍ଡ ତାଙ୍କର କଥାକୁ ଶୁଣୁଥିଲେ, ହେଲେ ଦୁର୍ବୃତ୍ତମାନଙ୍କ ପାଖକୁ ଯିବା ପାଇଁ ଭୟ କରୁଥିଲେ। ଯେଉଁ ସିକ୍ୟୁରିଟି ଗାର୍ଡ ମାନେ ଥିଲେ ଯଦି ସେମାନେ ଛାତ୍ରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ତାହେଲେ ସେମାନେ କ'ଣ ପାଇଁକି ସେଠାରେ ଡ୍ୟୁଟି କରିବେ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଭଳି ଭାବରେ ପୁରା କିଟ୍ କ୍ୟାମ୍ପସରେ ଚାରିଆଡ଼େ ସିସିଟିଭିରେ ଛାଉଣି ହେଇକି ରହିଛି, ସେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉ।
ପ୍ରକୃତରେ ପୁରା ଘଟଣା କ'ଣ ଘଟିଥିଲା ଏବଂ ଦୁର୍ବୃତ୍ତମାନେ କୋଉ ସମୟରେ ଛାତ୍ରୀଙ୍କୁ ଉଠାଇ ନେଲେ, କ'ଣ ପାଇଁ ଉଠାଇ ନେଲେ, କୋଉ ପର୍ଯ୍ୟନ୍ତ ନେଲେ, ସେ ଘଟଣାର ତଦନ୍ତ କରାଯାଉ, ଏ ପୁରା ଘଟଣାର ଛାନଭିନ କରାଯାଉ। ଘଟଣାସ୍ଥଳରେ ପୁଲିସ ମୁତୟନ ହୋଇଛି ସତ, ହେଲେ ଘଟଣାର ତଦନ୍ତକାରୀ ଅଧିକାରୀଙ୍କୁ ଘଟଣାସ୍ଥଳକୁ ଅଣାଯାଉ ଏବଂ ସେ ସିସିଟିଭି ଫୁଟେଜକୁ ଯାଞ୍ଚ କରନ୍ତୁ। ପ୍ରକୃତରେ ଯେଉଁ କୁହାଯାଉଛି ଯେ ନିଫ୍ଟରେ ଜଣେ ଷ୍ଟୁଡେଣ୍ଟକୁ ନିଆଗଲା, ଜଣେ ଛାତ୍ରୀଙ୍କୁ ନିଆଗଲା, ଯେଉଁ କ୍ୟାମ୍ପସ ସମ୍ମୁଖରୁ କୋଉ ପର୍ଯ୍ୟନ୍ତ ନିଆଗଲା, ଯେହେତୁ କ୍ୟାମ୍ପସର ବାହାରକୁ ନିଆଗଲା ନା କ୍ୟାମ୍ପସ ଭିତରେ ରଖାଗଲା?
ତେବେ ସୌଭାଗ୍ୟ, ଆପଣଙ୍କୁ ଗୋଟେ କଥା ମନେ ପକାଇ ଦେବାକୁ ଚାହିଁବୁ, ଗତ ବର୍ଷ ଯେଉଁଭଳି ଭାବେ କିଟ୍ କ୍ୟାମ୍ପସରେ ଜଣେ ଛାତ୍ରୀ ବାଥରୁମରେ ଥିବାବେଳେ କଲେଜର କିଛି କର୍ମଚାରୀ ତାର ଫଟୋ ଉତ୍ତୋଳନ କରୁଥିଲେ। ତେବେ ବର୍ତ୍ତମାନ ନିଫ୍ଟର ଯେ ଛାତ୍ରୀକି ଅସଦାଚରଣ ଅଭିଯୋଗ, ତେବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି କିଟ୍ କ୍ୟାମ୍ପସ ନେଇ। ତେବେ ଆମେ କହିପାରିବା କିଟ୍ କ୍ୟାମ୍ପସରେ ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି।
ଦେଖନ୍ତୁ, ସେ ସମାନ ଅଭିଯୋଗ ଉଠାଇଛନ୍ତି ସେଇ ଛାତ୍ରୀ ଯେଉଁମାନେ ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି। ଏବଂ ଯେଉଁଭଳି ଭାବରେ କନକ ନ୍ୟୁଜ୍ ମଧ୍ୟ ଗୋଟିଏ କଥା ପଦାକୁ ଆଣିଥିଲା ଗତ ବର୍ଷ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଛାତ୍ରୀଙ୍କ ବାଥରୁମରେ ମଧ୍ୟ ଗୋଟେ କ୍ୟାମେରା ଲାଗିଥିବା ଅଭିଯୋଗ ଆସିଥିଲା ଏବଂ ଘଟଣାର ତଦନ୍ତ କରାଗଲା। ଯେତେବେଳେ ରାଜରାସ୍ତାକୁ ଛାତ୍ରୀମାନେ ଛାତ୍ରମାନେ ଓହ୍ଲାଇଲେ ଏବଂ ସେମାନେ ସିକ୍ୟୋର ନାହାନ୍ତି ବୋଲି, ନିଜକୁ ଅସୁରକ୍ଷିତ ମଣୁଛନ୍ତି ବୋଲି ରାଜରାସ୍ତାକୁ ଓହ୍ଲାଇଲେ, ସେ ଘଟଣାର ଇନକ୍ୱାରି କରାଗଲା ଏବଂ ଯେଉଁ ଅଭିଯୁକ୍ତ ଜଣକ ଲେଡିଜ୍ ବାଥରୁମରେ ଗୋଟେ କ୍ୟାମେରାରେ ନିଜର ସମସ୍ତ ଫଟୋ ଗୁଡ଼ିକୁ କଏଦ କରୁଥିଲା, ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତେବେ ଏ ପ୍ରକୃତରେ ଯେଉଁ ଦୁର୍ବୃତ୍ତମାନେ ଗତକାଲି ରାତିରେ ଥିଲେ, ସେମାନେ କଲେଜର ଛାତ୍ରଛାତ୍ରୀ ନା କଲେଜର ଷ୍ଟାଫ ନା ସେମାନେ ବାହାରର ଲୋକ? ଯଦି ସେମାନେ ବାହାରର ଲୋକ, କେଉଁଭଳି ଅବସ୍ଥାରେ ସେମାନେ କ୍ୟାମ୍ପସ ଭିତରକୁ ଆସିଲେ, ଯାହାକି କୁହାଯାଉଛି ହାଇ ସିକ୍ୟୁରିଟି ଜୋନ୍ କୁହାଯାଉଛି ଏବଂ ସେନ୍ସିଟିଭ ଜାଗା କୁହାଯାଉଛି ଲେଡିଜ୍ ହଷ୍ଟେଲ ବୋଲି କିଟ୍ର, ତା ଭିତରକୁ କେମିତି ସେଇ ଛାତ୍ରଛାତ୍ରୀମାନେ ଆସିଲେ ବା ସେ ଦୁର୍ବୃତ୍ତମାନେ ଆସିଲେ? ପ୍ରକୃତରେ ସେ ଦୁର୍ବୃତ୍ତମାନଙ୍କର ଯେଉଁ ଚେହେରା ରହିଛି ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ସିସିଟିଭିକୁ ଘଟଣାର ଇନକ୍ୱାରି କରାଯାଉ, ସେ ଅଭିଯୁକ୍ତମାନଙ୍କୁ ଲୋକେଟ୍ କରାଯାଉ, ସେମାନେ କେଉଁ ଜାଗାର ଲୋକ ବା ସେମାନେ ପ୍ରକୃତରେ କିଟ୍ର ଷ୍ଟୁଡେଣ୍ଟ କି ନାହିଁ, ସେମାନଙ୍କୁ ଆଇଡେଣ୍ଟିଫାଏଡ୍ କଲା ପରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯେଉଁ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେମାନଙ୍କୁ କିଟ୍ କର୍ତ୍ତୃପକ୍ଷ ତାଙ୍କୁ ଆଶ୍ୱାସନା ଦିଅନ୍ତୁ, ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ। ସେଥିପାଇଁ ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କର ଡିମାଣ୍ଡ ହେଉଛି ଯେ ଯେଉଁ କ୍ୟାମ୍ପସ ଭିତରେ ଆମେ ନିଜକୁ ସୁରକ୍ଷିତ ମନେ କରିପାରୁନାହୁଁ, ଯେଉଁ ହଷ୍ଟେଲ ଭିତରେ ଆମେ ସୁରକ୍ଷିତ ନୁହେଁ, ସେଠାରେ ନ ରହି ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଆସି।
ତେବେ ନିହାତି ରୂପେ ସୌଭାଗ୍ୟ, ଏହି ଘଟଣାର ତଦନ୍ତ କରାଯିବା ଦରକାର ଏବଂ କିଏ ସେ ଦୁର୍ବୃତ୍ତ ନିହାତି ଜାଣିବା ଆବଶ୍ୟକ, ଯେଉଁଭଳି ଭାବେ ଛାତ୍ରୀମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ତେବେ ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।